ନିଶା ବୋଲେ ଆମେ ସାଧାରଣତଃ ଗୋଟେ ଜିନିଷ ବୁଝସୁଁ ଯେନ୍ଟା ଆମର୍ କ୍ଷତି କର୍ସି, କିଛି ଔଷଧୀୟ ଜିନିଷ ଯେନ୍ଟା ଖାଇଲେ ଆମର୍ ଶରୀର ଲାଗି କ୍ଷତି କର୍ସି, ଆମର୍ ମନ୍କେ କ୍ଷତି କର୍ସି। ହେଲେ ଏନ୍ତା କିଛି ନିଶା ଅଛେ ଯେନ୍ଟା ଭଲ୍ ବି କର୍ସି। ଆମେ କଥାର ସୁରେ ଅନେକ ସମୟରେ କହେସୁଁ ଯେ ତାର୍ ନିଶା ହଉଛେ ସମାଜ ସେବା କରବାରଟା, ତାର୍ ନିଶା ହଉଛେ ପାଠ ପଢ଼ବାରଟା। ତ ଏନ୍ତା ଭଲ୍ ନିଶା ବି କିଛି ଅଛେ। ଆର୍ ଯଦି ଗୋଟେ ଲୋକ୍ ଚାହେବା ତାର୍ ମନ୍କେ ଦୃଢ଼ କର୍ବା ସେ ତ ଗୋଟେ ଖରାପ ନିଶା ଛାଡ଼ିକିରି ସେ ଗୋଟେ ଭଲ୍ ନିଶାକେ ଏଡ଼ପ୍ଟ କର୍ବା ବା ଗ୍ରହଣ କର୍ବା ବୋଇଲେ ସେ ଗୋଟେ ଭଲ୍ ମନୁଷ୍ୟ ହେଇପାରବା ଏବଂ ସମାଜ ଲାଗି ବହୁତ ଉପକାରୀ ସାବ୍ୟସ୍ତ ହେବା। ଏନ୍ତା ଗୋଟେ ଚମତ୍କାର କନସେପ୍ଟକେ ନେଇକିରି ଯୁଧିଷ୍ଠିର ଖମାରୀ ଆଜ୍ଞା ଯେ ନିଜେ ଲେଖିଛନ୍ ଏବଂ ପ୍ରଡ୍ୟୁସ୍ କରିଛନ୍ ଗୋଟେ ସର୍ଟ ଫିଲ୍ମକେ, ଆସୁଛେ ବହୁତ ଜଲ୍ଦି କଦମ ଫୁଲ ଫିଲ୍ମ କ୍ରିଏସନ୍ରେ। ଆପଣମାନଙ୍କୁ ଅନୁରୋଧ ରହେଲା, ନିହାତି ଭାବରେ ଦେଖିବେ। ବହୁତ ପରିଶ୍ରମ କରିଛନ୍ ଫିଲ୍ମରେ କଳାକାରମାନେ, ନୂଆ କଳାକାର ପୁରୁଣା କଳାକାର ମିଶିକିରି ଅଛନ୍। ନିହାତି ଭାବରେ ଆପଣଙ୍କୁ ଭଲ ଲାଗ୍ବା ବୋଲିକିରି ମୁଁ ଆଶା କରୁଛେଁ ଏବଂ ଅନୁରୋଧ କରୁଛେଁ, ନିହାତି ଭାବରେ ଏ ସିନେମାଟାକେ କଦମ ଫୁଲ ଫିଲ୍ମ କ୍ରିଏସନ୍ରେ ଦେଖୁନ୍ ଏବଂ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍।
ବୀରମହାରାଜପୁର ଅଞ୍ଚଳର କଳାକାରମାନଙ୍କୁ ନେଇକରି କଦମ ଫୁଲ ଫିଲ୍ମ କ୍ରିଏସନ ତରଫନୁ ଗୋଟେ ଛୋଟ ଚଳଚ୍ଚିତ୍ର ନିଶା ବହୁତ ଜଲ୍ଦି, ବହୁତ କମ ଦିନ ଭିତରେ ମୁକ୍ତି ଲାଭ କରବାର୍କେ ଯାଉଛି। ଇଥିନେ ନିଶାର ଭିନ୍ନ ଭିନ୍ନ ରୂପକେ ନେଇକରି ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ ଲେଖକ ଆର୍ ପ୍ରଯୋଜକ ଯୁଧିଷ୍ଠିର ଖମାରୀ।
ମାନେ କାହାକେ ନାଇଁ ପାଇଲ କାଁ? ଆମର ଠାନେ ଉଠି ହଉଛନ୍ତି।
ଅପନ୍ତରା ଆର୍ ତୁଇ ବୋଇଲେ ସାନ୍ତାରା, ଶଳା ଜନକେ କହିଲେ ଆର୍ ଜନକେ ବାଧି ଯାଉଛେ ବୋ।
ନିଶାକେ ସେ ଭିନ୍ନ ଭିନ୍ନ ଭାବେ ଚିତ୍ରଣ କରି କରି ସମାଜ ସଂସ୍କାର ଆର୍ ପ୍ରେରଣାଦାୟୀ ବୋଲି କହିଛନ୍। ସହ ପ୍ରଯୋଜକ ଜିତେନ୍ଦ୍ର କୁମାର ଚାନ୍ଦ ଆର୍ ବିଶେଷ ସହାୟତା ଯୋଗାଇଥିବା ମନୋଜ କୁମାର ସାହୁ, ନିର୍ଦ୍ଦେଶକ ବିକାଶ କଟୱାଲ ଚଳଚ୍ଚିତ୍ରର ନିଖୁଣତା ଲାଗି ପ୍ରୟାସ କରିଛନ୍। କଳାକାର ଅଛନ୍ ଇଥିନେ ପ୍ରାଣବନ୍ଧୁ ଭୋଇ, ରଞ୍ଜିତ ମେହେର, ରାଧେଶ୍ୟାମ ମିଶ୍ର, ଦିଲୀପ ତ୍ରିପାଠୀ, ସୁଭାଷ ଭଏନା, ମନ୍ଦାକିନୀ ପାଣ୍ଡେ, ଡଲି, ସୌମ୍ୟା, ନିରୋଜ, ରକି, ଅଖୋଜ और ଗଜାନନ ସାଥୁଆ ନିଜର ସର୍ବୋତ୍ତମ ପ୍ରୟାସ କରିଛନ୍। କାଶୀନାଥ ମେହେର, ପ୍ରମୋଦ ବି ଇ ଫିଲ୍ମରେ ଯୋଗଦାନ କରିଛନ୍। ଫିଲ୍ମଟା ସଚେତନତା और ଛୋଟ ପ୍ରୟାସ और ଇତାର ବହୁତ ଜଲ୍ଦି ଦର୍ଶକମାନଙ୍କ ଲାଗି ଆସୁଛେ ବୋଲି ସହ ପ୍ରଯୋଜକ ଜିତେନ୍ଦ୍ର ଚାନ୍ଦ କହିଛନ୍। Bureau report, Bigil TV.
ନମସ୍କାର, ମୁଇଁ ଆପଣଙ୍କର ଜିତେନ୍ଦ୍ର ଚାନ୍ଦ। ଆମର ବହୁତ ଜଲ୍ଦି ଗୋଟେ ନୂଆ ଫିଲ୍ମ ଆସୁଛେ ନିଶା, ଯେନ୍ଟାକି ଆମର କଦମ ଫୁଲ ଫିଲ୍ମ କ୍ରିଏସନ୍ରେ ଆସୁଛେ। ଆଉ ଇ ଫିଲ୍ମଟା ବହୁତ ନୂଆ କଳାକାରମାନଙ୍କୁ ନେଇକି, ନୂଆ ପୁରୁଣା ଅନେକ କଳାକାରଙ୍କୁ ନେଇକରି କରାଯାଇଛେ। ଆଉ ସେଟା କଦମ ଫୁଲ ଫିଲ୍ମ କ୍ରିଏସନ୍ରେ ହିଁ ଆସୁଛେ। ଆପଣମାନେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ଦଉନ୍। ଧନ୍ୟବାଦ।